ଉପରେ ପାନ ଦୋକାନ, ନା ଅଛି ବର୍ଷାର ଭୟ, ନା ଅଛି ଖରାର ଭୟ। ତେବେ ପାଖାପାଖି 20 ବର୍ଷ ହେବ ଏଭଳି ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି ଭୁବନେଶ୍ୱର ବାଞ୍ଛାନିଧି।
ପାଚେରୀ ଉପରେ ପାନ ଦୋକାନ। ଅନେକ ଲୋକେ ପାନ ଖାଇବାକୁ ପସନ୍ଦ କରିଥାନ୍ତି, ଆଉ କିଏ କିଏ ମେଳା ମହୋତ୍ସବ ଓ ରଜ ସମୟରେ ପାନ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ପାନ ଭାଙ୍ଗୁଥିବା ଦୋକାନୀ ବିଷୟରେ ଆମେ କେବେ ବି ଭାବି ନାହାନ୍ତି କି କେବେ ବି ଜାଣିବାକୁ ଚେଷ୍ଟା କରିନାହାନ୍ତି। ଆଜି ଭୁବନେଶ୍ୱରରେ ଆମ ଏନ୍ଏନ୍ଏସ୍ ଟିମ୍ ଜଣେ ପାନ ଦୋକାନୀଙ୍କୁ ଭେଟିଥିଲା, ଆଉ ତାର ଦୋକାନକୁ ଦେଖି ପଚାରିବାକୁ ଚେଷ୍ଟା କରିଥିଲା ଆଉ ତାର ଅତୀତ ଆଉ ବର୍ତ୍ତମାନ। ତେବେ ଆସନ୍ତୁ ଦେଖିବା ଜଣେ ପାନ ଦୋକାନୀଙ୍କ ଦୁଃଖଭରା କାହାଣୀ।
ହଁ, ଏଇଟା ଦୀର୍ଘ ଦିନ ହେଲା ବଇଛି, ଘର କିଛି ନଥିଲା। ଏଇଟା କ'ଣ ଘରେ ପ୍ରାୟ ବସିବାର ହେଇଗଲାଣି। ମୁଁ ଖୋଲାରେ ବସିଲିଣି 20 ବର୍ଷ ଖଣ୍ଡେ। ହଁ, ଏଇଟା ବର୍ଷା ଦିନ ପାଇଁ ଗୋଟେ ଅସ୍ଥାୟୀ ଭାବରେ ଗୋଟେ ଚାଲିଛି। ଆଉ ନାଇଁ, ସେମିତି କିଛି କୋଉଟା ଅଭିଯୋଗ ସେମିତି କିଛି ନାହିଁ। ତାପରେ ବିଏମ୍ସି ବାଲା ଆଇଲେ ବି ଦେଖିଲେ ସିଏ ଗୋଟେ ବଇଛି ବଇଛି, ତା ମୋତେ ବି କେହି କିଛି କହୁନି। ନାଇଁ, ମୁଁ ସେମିତି କିଛି ଯାଇନି, ତଥାପି ସେମିତି ହ୍ୟାଣ୍ଡ ନାହିଁ ମୋର ସେମିତି କିଛି କାହା ଏ ଯେଉଁ ଭେଣ୍ଡିଂ ଜୋନ୍ ଫୋନ୍ କାହିଁ। ମୁଁ ଏତେ ଦିନ ବଇଲିଣି, ମୋ ପାଖକୁ କି କିଏ ଆସିକିରି ଏମିତି କିଏ କେବେ କହିନାହାନ୍ତି, ପଚାରନ୍ତି ଯେ କାହିଁକି ବଇଛୁ, ନହେଲେ କାହିଁକି ଗୋଟେ ଦୋକାନଟେ କରୁନୁ କି କ'ଣ ଭଲ ମନ୍ଦ, ସେମିତି କିଛି ନାହିଁ। ରୋଜଗାର ଆଉ କ'ଣ, ଏଇଠି ତ ସକାଳୁ ସନ୍ଧ୍ୟା, ରାତି 8ଟା ହେବ, ଯାହା ତାରି ଭିତରେ ଚାଲିଛି ଆଉ।
ନା ଅଛି ଘର, ନା ବସିବାକୁ ଚେୟାର, ନା ଅଛି ବିଜୁଳି ଆଲୁଅ, ନା ପଙ୍ଖାର ପବନ। ଖୋଲାମେଲା ପାଚେରୀ ଉପରେ ବସି ନିଜ ପରିବାର ମୁହଁରେ ଦାନା ଯୋଗାଡ଼ କରୁଛନ୍ତି ଭୁବନେଶ୍ୱରର ବାଞ୍ଛାନିଧି ଗୌଡ଼। ପରିବାର କହିଲେ ଚାରିପ୍ରାଣୀ କୁଟୁମ୍ବ। ଏ ଦୃଶ୍ୟ ଆଜି କି କାଲିର ନୁହେଁ, ଦୀର୍ଘ 20 ବର୍ଷ ତଳୁ ଏଭଳି ଅବସ୍ଥାରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଗଞ୍ଜାମରୁ ନିଜ ପରିବାର ଧରି ଭୁବନେଶ୍ୱରରେ ଆସିଥିଲେ ନିଜ ପେଟ ପୋଷିବାକୁ। ହେଲେ ଦୁଃଖ ଉପରେ ଲଳିତା ବିଡ଼ା ପରି ଆଜି ବି ସେ ଯୁଝି ହେଉଛନ୍ତି ସେଇ ଅଭାବ ଅନାଟନ ଭିତରେ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। 2002 ମସିହାରେ ବାଞ୍ଛାନିଧି ନିଜ ପାରିଶ୍ରମିକ ଟଙ୍କାରେ ଦୋକାନ କେବିନଟିଏ ପକାଇଥିଲେ। ହେଲେ ବିଏମ୍ସି ଦୋକାନ ଘର ଭାଙ୍ଗିଦେବା ପରେ ଭାଙ୍ଗି ପଡ଼ିଥିଲେ ବାଞ୍ଛାନିଧି। ନା ଆଉ କେବିନ କରିବାକୁ ସମ୍ବଳ ଅଛି, ନା ସାହସ। ତେଣୁ ଏଭଳି ଖରା ବର୍ଷାରେ ନିଜକୁ ଖାତିର ନ କରି ନିଜ ଗ୍ରାହକଙ୍କୁ ଖୁସି କରିବାକୁ ଚେଷ୍ଟା କରି ଆସୁଛନ୍ତି ବାଞ୍ଛାନିଧି। ଅନ୍ୟପଟେ ତାଙ୍କ ପାନର ଚାହିଦା ବି ବେଶ ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ତ ଆଜି ବି କଷ୍ଟକୁ ଖାତିର ନ କରି ନିଜ ପେଟ ପୋଷୁଛନ୍ତି ବାଞ୍ଛାନିଧି।
ଦେଖିବାରେ 20 ବର୍ଷ ଉପରେ ହେବ। ହଁ, ଏ ଖରା ଦେଖନ୍ତୁ, ଖୁଣ୍ଟ ନାହିଁ, ଏ ବିନା ଉପରେ ଘର, ଖରା ବର୍ଷା କାକର ଢୁ ଢୁ ବର୍ଷାରେ ଭାଇଙ୍କର ଏଇ ଅବସ୍ଥା। ତେଣୁ ଚାଲିଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଲିଛି ତାଙ୍କର ଯାହା ଯେମିତି ଅଛି। କିନ୍ତୁ ସିଏ ଟିକେ ଆଧ୍ୟାତ୍ମିକ ଲୋକ, ବେଶୀ ମିଛ ସତ କହିକି ରୋଜଗାର କରିବାର ନାହିଁ। ଆପଣ ଦେଖୁନାହାନ୍ତି ପରିସ୍ଥିତି ଦେଖନ୍ତୁ।
ଆଉ ଇଏ ହେଉଛନ୍ତି ବାଞ୍ଛାନିଧିଙ୍କ ଦୋକାନ ଘର। ବିଏମ୍ସିର ପାଚେରୀ ଉପରେ ବସି ନିଜ ଭାଗ୍ୟକୁ ଆଦରି ଚଳି ଆସୁଛନ୍ତି। ପାଚେରୀକୁ ଲାଗି ଦୁଇଟି ଗଛରେ ଯେମିତି ଝୁଲୁଛି ବାଞ୍ଛାନିଧିଙ୍କ ଭାଗ୍ୟ। କେତେବେଳେ ପୁଣି ଅସଳାଏ ବର୍ଷା ଆସିବ, କେତେବେଳେ ପୁଣି ସେଇ ବର୍ଷାରେ ଧୋଇ ହେଇଯିବ ବାଞ୍ଛାନିଧିର ଭାଗ୍ୟ। ତେବେ ଦୃଶ୍ୟ ହିଁ ବୟାନ କରୁଛି ବାଞ୍ଛାନିଧିଙ୍କ କରୁଣ କାହାଣୀ। ଯଦି ସରକାରୀ ସ୍ତରରେ ବାଞ୍ଛାନିଧିଙ୍କୁ ଖଣ୍ଡେ ଦୋକାନ ଘର ଯୋଗାଇ ଦିଆଯାଇଥାନ୍ତା, ତେବେ ବାଞ୍ଛାନିଧିଙ୍କ ଭାଗ୍ୟ ବଦଳି ପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ନା ପ୍ରଶାସନିକ ସ୍ତରରେ ଆଙ୍କ ପାଖକୁ କେହି ଭେଟିବାକୁ ଆସିଛି, ନା କୌଣସି ସାହାଯ୍ୟ ସୁବିଧା ମିଳିଛି। ତେବେ ଯଦି ବାଞ୍ଛାନିଧିକି ସରକାରୀ ବା ବେସରକାରୀ ସ୍ତରରେ ସାହାଯ୍ୟର ହାତ ବଢ଼ାଯାଇପାରନ୍ତା, ତେବେ ଆଉ କିଛି ଆଗକୁ ଯାଇ ନିଜର ପରିବାର ପୋଷିବାରେ ସକ୍ଷମ ହୋଇପାରନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।